ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ସ୍ପଷ୍ଟୀକରଣ ଦେଲା ଭାରତ ବାୟୋଟେକ୍, ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ କୋଭାକ୍ସିନ୍ ପ୍ରଭାବ ଜଣାପଡ଼ିବ। ଭାରତ ବାୟୋଟେକ୍ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ ସ୍ୱଦେଶୀ ଟିକା କୋଭାକ୍ସିନ୍ର ଗୋଟିଏ ମାତ୍ରା ନେଇଥିବା ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ କରୋନା ସଂକ୍ରମିତ ହେବା ପରେ ଏହାକୁ ନେଇ ମନ୍ଥନ ଆରମ୍ଭ ହୋଇଯାଇଛି। ତେବେ ଭାରତ ବାୟୋଟେକ୍ ଆଜି ଏନେଇ ଏକ ସ୍ପଷ୍ଟୀକରଣ କରିଦେଇଛି। ଭାରତ ବାୟୋଟେକ୍ କହିଛି, କୋଭାକ୍ସିନ୍ ଟିକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିବାର 14 ଦିନ ପରେ ହିଁ ଏହାର ପ୍ରଭାବ ଜଣାପଡ଼ିବ। ଭାରତ ବାୟୋଟେକ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ କୋଭାକ୍ସିନ୍ କ୍ଲିନିକାଲ ପରୀକ୍ଷଣ ଦୁଇ ଡୋଜ୍ କାର୍ଯ୍ୟକ୍ରମ ଉପରେ ଆଧାରିତ। ଏଥିପାଇଁ ସମୁଦାୟ 28 ଦିନ ଲାଗୁଛି। ତେବେ ଦ୍ୱିତୀୟ ଡୋଜ୍ ଗ୍ରହଣ କରିବାର 14 ଦିନ ପରେ ହିଁ ଟିକାର ପ୍ରଭାବ ଜଣାପଡ଼ିବ। ଜଣେ ବ୍ୟକ୍ତି ପରୀକ୍ଷାମୂଳକ ଭାବେ ଦୁଇ ଡୋଜ୍ ଟିକା ଗ୍ରହଣ କରିବା ପରେ ହିଁ ଏହାର ପ୍ରଭାବ ଜଣାପଡ଼ିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ 36,011 ନୂଆ ସଂକ୍ରମଣ ସହ 96.4 ଲକ୍ଷରେ ପହଞ୍ଚିଲା ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 36,011 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 96.4 ଲକ୍ଷରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 36,011 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 482 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ସଂକ୍ରମଣ ମାମଲା 96,44,222 ଓ ମୃତ୍ୟୁ ସଂଖ୍ୟା 1,40,182ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଫେରିଥିବା 41,970 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 91,792। ପରବର୍ତ୍ତୀଟି ହେଲା, ଆନ୍ଦୋଳନ କରୁଥିବା କୃଷକଙ୍କୁ ଶୀତ ପୋଷାକ ଦେବା ପାଇଁ 1 କୋଟି ଟଙ୍କା ଦାନ କଲେ କଣ୍ଠଶିଳ୍ପୀ ଅଭିନେତା ଦିଲଜିତ। ଆନ୍ଦୋଳନ କରୁଥିବା କୃଷକଙ୍କୁ ସମର୍ଥନ କରି ବିବାଦ ଘେରକୁ ଆସିଥିଲେ କଣ୍ଠଶିଳ୍ପୀ ଅଭିନେତା ଦିଲଜିତ ଦୋସାଞ୍ଜ। କଙ୍ଗନାଙ୍କ ସହ ତାଙ୍କର ଆରମ୍ଭ ହୋଇଥିଲା ଟ୍ୱିଟର ଯୁଦ୍ଧ। ଏ ମଧ୍ୟରେ ଆନ୍ଦୋଳନ କରୁଥିବା କୃଷକଙ୍କୁ ଶୀତ ପୋଷାକ ଦେବା ପାଇଁ 1 କୋଟି ଟଙ୍କା ଦାନ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଦିଲଜିତ ଦୋସାଞ୍ଜ। କୃଷକ ଆନ୍ଦୋଳନକୁ ସମର୍ଥନ କରିବା ପରେ ଏବେ ସେମାନଙ୍କୁ ହାଡ଼ଭଙ୍ଗା ଶୀତରୁ ରକ୍ଷା ଦେବା ପାଇଁ ଦିଲଜିତ 1 କୋଟି ଟଙ୍କା ଦେଇଛନ୍ତି। ହେଲେ ଏ ବିଷୟରେ ସେ ପ୍ରଚାର ନ କରି ଚୁପଚାପ ଏଭଳି କରିଥିବା ଜଣାପଡ଼ିଛି। ପଞ୍ଜାବୀ କଣ୍ଠଶିଳ୍ପୀ ସିଙ୍ଗା ଏନେଇ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିବା ପରେ ଖବରଟି ସାମ୍ନାକୁ ଆସିଛି। ଭିଡିଓ ସେୟାର କରି ସିଙ୍ଗା ଲେଖିଛନ୍ତି ଯେ, "ଧନ୍ୟବାଦ ଭାଇ, ଆପଣ କୃଷକମାନଙ୍କୁ ଶୀତ ପୋଷାକ ଦେବା ପାଇଁ 1 କୋଟି ଟଙ୍କା ଦେଇଛନ୍ତି ଏବଂ କେହି ଏ ବିଷୟରେ ଜାଣିନାହିଁ।" ପରବର୍ତ୍ତୀଟି ହେଲା, କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ ଆରମ୍ଭ କଲା ଚୀନ। ଚୀନର ବୈଜ୍ଞାନିକମାନେ ପ୍ରଥମ କରି ନିଜ ଦେଶରେ ରାସାୟନିକ ପ୍ରତିକ୍ରିୟା ଆଣବିକ ଗଳନ ବା କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ ଆରମ୍ଭ କରିଛନ୍ତି। ଦେଶର ଆଣବିକ ଶକ୍ତି ଗବେଷଣା କ୍ଷେତ୍ରରେ ଏହା ଏକ ବିରଳ ଉପଲବ୍ଧି ବୋଲି କୁହାଯାଇଛି। HL2M tokamak ନାମକ ଚୀନର ସର୍ବାଧୁନିକ ତଥା ବୃହତ୍ତମ ରିଆକ୍ଟରର ସଂଗଠିତ ଏହି ପ୍ରକ୍ରିୟା ଦ୍ୱାରା ଏକ ବିଶାଳ ସବୁଜ ଶକ୍ତି କ୍ଷେତ୍ରର ଦ୍ୱାର ଉନ୍ମୁକ୍ତ ହୋଇପାରିବ ବୋଲି ଚୀନୀ ବୈଜ୍ଞାନିକମାନେ ଆଶା ପୋଷଣ କରିଛନ୍ତି। ଏଥିରେ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସାହାଯ୍ୟରେ ଉତ୍ତପ୍ତ ପ୍ଲାଜମାକୁ ଗଳନ ହେବାକୁ ଦିଆଯାଇଛି ଏବଂ ଏଥିରୁ 15 କୋଟି ଡିଗ୍ରୀ ସେଲସିୟସ ଭଳି ଅତ୍ୟୁଚ୍ଚ ତାପମାତ୍ରା ହାସଲ କରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଆମ ସୌରମଣ୍ଡଳର ସୃଷ୍ଟିକର୍ତ୍ତା ସୂର୍ଯ୍ୟର କେନ୍ଦ୍ରସ୍ଥଳର ତାପମାତ୍ରାର ଏହା 10 ଗୁଣ ଅଧିକ ହେବ ବୋଲି କୁହାଯାଉଛି। ସୁତରାଂ ଏପରି ବ୍ୟାପକ ତାପ ଶକ୍ତି ସୃଷ୍ଟି କରିପାରୁଥିବା ପ୍ରକ୍ରିୟାକୁ କୃତ୍ରିମ ସୂର୍ଯ୍ୟ ଭାବେ ଆଖ୍ୟାୟିତ କରାଯାଇଛି। ପରବର୍ତ୍ତୀଟି ହେଲା, ଛଅ ଜଣଙ୍କୁ ମିଳିବ କାନପୁର ଗ୍ୟାଙ୍ଗଷ୍ଟର ବିକାଶ ଦୁବେଙ୍କ ନାମରେ ଘୋଷିତ 5 ଲକ୍ଷ ଟଙ୍କା ପୁରସ୍କାର। କାନପୁରର ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେଙ୍କ ନାମରେ ଘୋଷିତ 5 ଲକ୍ଷ ଟଙ୍କା ପୁରସ୍କାର ଅର୍ଥରାଶି ଛଅ ଜଣ ବ୍ୟକ୍ତି ପାଇବେ ବୋଲି ମଧ୍ୟପ୍ରଦେଶ ପୁଲିସ ସ୍ଥିର କରିଛି। ଉଜ୍ଜୟିନୀର ମହାକାଳ ମନ୍ଦିର ପରିସରରୁ ଗିରଫ ହେବାର ଦିନକ ପରେ ଜୁଲାଇ 10 ତାରିଖ ଦିନ ଏନକାଉଣ୍ଟରରେ ଦୁବେଙ୍କର ମୃତ୍ୟୁ ଘଟିଥିଲା। ପ୍ରାପ୍ତ ସୂଚନା ଅନୁସାରେ ଛଅ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଏହି ପୁରସ୍କାର ଅର୍ଥରାଶି ବଣ୍ଟାଯିବ ବୋଲି ମଧ୍ୟପ୍ରଦେଶ ପୁଲିସ ଚୂଡ଼ାନ୍ତ କରିବା ସହ ସେମାନଙ୍କର ନାମ ତାଲିକା ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ପଠାଇ ଦେଇଛି। 5 ଲକ୍ଷ ଟଙ୍କାର ପୁରସ୍କାର ଅର୍ଥରାଶି କେଉଁମାନେ ପାଇବାକୁ ଯୋଗ୍ୟ, ଏକ ତିନି ଜଣିଆ ସଦସ୍ୟ ବିଶିଷ୍ଟ କମିଟି ତାହା ସ୍ଥିର କରିଥିଲା। ଉକ୍ତ କମିଟିର ସୁପାରିଶ କ୍ରମେ ଏହି ନାମ ତାଲିକା ଚୂଡ଼ାନ୍ତ କରାଯାଇଥିଲା। ଗ୍ୟାଙ୍ଗଷ୍ଟର ବିକାଶ ଦୁବେଙ୍କୁ ଧରାଇ ଦେବା ନିମନ୍ତେ ଉତ୍ତରପ୍ରଦେଶ ସରକାର ଏହି ପୁରସ୍କାର ଘୋଷଣା କରିଥିଲେ। ପରବର୍ତ୍ତୀଟି ହେଲା, ବାତ୍ୟା ବୁରେଭି ଯୋଗୁଁ ତାମିଲନାଡୁରେ ପ୍ରବଳ ବର୍ଷା, 7 ମୃତ। ବାତ୍ୟା ବୁରେଭି।
ଦୁର୍ବଳ ହୋଇ ଲଘୁଚାପର ରୂପ ନେବା ପରେ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଜନିତ ବିଭିନ୍ନ କାରଣ ପାଇଁ ତାମିଲନାଡୁରେ 7 ଜଣଙ୍କ ମୃତ୍ୟୁ ହୋଇଯାଇଛି। ପ୍ରତ୍ୟେକ ମୃତକଙ୍କ ପରିବାର ସଦସ୍ୟଙ୍କୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏଥିସହ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତଦାରଖ ପାଇଁ 11 ବରିଷ୍ଠ ମନ୍ତ୍ରୀ ନିୟୋଜିତ ହୋଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ବୁରେଭି ଯୋଗୁଁ ପ୍ରାୟ 2000 ଘର ଆଂଶିକ ନଷ୍ଟ ହୋଇଯାଇଛି। ଗାଈ ହରାଇଥିବା ଚାଷୀଙ୍କୁ ମଧ୍ୟ ସରକାର କ୍ଷତିପୂରଣ ଦେବେ। ଗାଈ ରଖିଥିବା ବ୍ୟକ୍ତି ପ୍ରତି ଗାଈ ପିଛା 30,000 ଟଙ୍କା କ୍ଷତିପୂରଣ ପାଇବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ବାତ୍ୟା ଯୋଗୁଁ ତାମିଲନାଡୁର ଦକ୍ଷିଣ ଉପକୂଳସ୍ଥିତ ବିଭିନ୍ନ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯାଇଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ଉଭୟ ଏନ୍ଡିଆର୍ଏଫ୍ ଏବଂ ଭାରତୀୟ ସେନା ମୁତୟନ ହୋଇଛନ୍ତି। କେରଳରେ ବର୍ଷା ପ୍ରଭାବିତ ଲୋକଙ୍କୁ ଆଶ୍ରୟ ଦେବା ପାଇଁ 2000ରୁ ଅଧିକ ରିଲିଫ ଶିବିର ପ୍ରତିଷ୍ଠା ହୋଇଛି। ପରବର୍ତ୍ତୀଟି ହେଲା ଇକୋ ରିଟ୍ରିଟ୍ରେ ବିବାହ ପ୍ୟାକେଜ। ସମୁଦ୍ର କୂଳରେ ହେଉ ଅବା ପାହାଡ଼ ଝରଣା ଘେରା ପ୍ରାକୃତିକ ପରିବେଶରେ ମିଳିବ ବିବାହ ଉତ୍ସବର ମଜା। ଆଉ 3 ଦିନ ପରେ ଇକୋ ରିଟ୍ରିଟ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ବିବାହ ଋତୁକୁ ଦୃଷ୍ଟିରେ ରଖି ଏଥର ସେଠାରେ ବିବାହ ପ୍ୟାକେଜର ବନ୍ଦୋବସ୍ତ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ତେବେ ଏହା କେବଳ କୋଣାର୍କ ଇକୋ ରିଟ୍ରିଟ୍ରେ ଉପଲବ୍ଧ ହେବ। ପରିବେଶ ପର୍ଯ୍ୟଟନ ଜରିଆରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପୂର୍ବ ବର୍ଷର ପରିକଳ୍ପିତ ଇକୋ ରିଟ୍ରିଟ୍ ସଫଳ ହୋଇଥିବା ବେଳେ ଏଥର ଏହାକୁ ପାଞ୍ଚଟି ସ୍ଥାନରେ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ କିଛି ନୂଆ କଥା ଯୋଡ଼ି ହୋଇଛି। ଭାସମାନ ରେସ୍ତୋରାଁରେ ଖାଇବା, ଜଳାଶୟ ମଧ୍ୟରେ ଯୋଗର ମଜା ନେବା ପାଇଁ ସୁଯୋଗ ସୃଷ୍ଟି ହେଇଛି। ଏଥିସହ ଡେଷ୍ଟିନେସନ ପ୍ୟାକେଜ ଯୋଡ଼ି ହୋଇଥିବାରୁ ଏହା ମାଧ୍ୟମରେ ଅନେକ ନିଜ ନିଆରା ବିବାହ ସ୍ମୃତିକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିପାରିବେ। ଇକୋ ରିଟ୍ରିଟ୍ ସେଲ୍ସ ନିର୍ଦ୍ଦେଶକ ସୌରଭ ସେନଗୁପ୍ତାଙ୍କ କହିବା ମୁତାବକ, ବିବାହ ପାଇଁ ବୁକିଂ କରିବାକୁ ହେଲେ ଜଣଙ୍କୁ ସେଠାରେ ଉପଲବ୍ଧ ସମସ୍ତ 25ଟି ଟେଣ୍ଟକୁ ବୁକିଂ କରିବାକୁ ପଡ଼ିବ। ଏଥିପାଇଁ ପ୍ରତି ବ୍ୟକ୍ତି ପିଛା 5000 ଟଙ୍କା ଦେବାକୁ ପଡ଼ିବ। ଅନ୍ୟୁନ 50 ଜଣ ରହିପାରିବେ। ତେବେ 100 ଜଣ ଏହି ଉତ୍ସବରେ ସାମିଲ ହେବାର ବନ୍ଦୋବସ୍ତ କରାଯାଇପାରିବ ବୋଲି ସୂଚନା ମିଳିଛି। ଇକୋ ରିଟ୍ରିଟ୍ ସ୍ଥଳରେ ଉପଲବ୍ଧ ସମସ୍ତ କ୍ରୀଡ଼ାର ମଜା ଉପଭୋଗ କରିପାରିବେ ନିମନ୍ତ୍ରିତ ଅତିଥି। କୋଭିଡ-19ର ସମସ୍ତ କଟକଣା କଡ଼ାକଡ଼ି ପାଳନ କରିବା ସହ ଏହି ବିବାହ ଉତ୍ସବ ଆୟୋଜନର ବ୍ୟବସ୍ଥା କରାଯିବ। ପରବର୍ତ୍ତୀଟି ହେଲା ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲା, ଆପୋଷ ଆଲୋଚନା ପାଇଁ ଶେଷ ସୁଯୋଗ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆଜି ଶେଷ ଥର ପାଇଁ ଦୁଇ ପକ୍ଷଙ୍କୁ ଅନ୍ତରୀଣ ବ୍ୟବସ୍ଥା ସକାଶେ ଆପୋଷ ଆଲୋଚନାର ସୁଯୋଗ ଦେଇଛନ୍ତି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ ଏ.ଏମ୍. ଖାନୱିଲକର, ଜଷ୍ଟିସ ରବି ରଞ୍ଜନ ଏବଂ ଜଷ୍ଟିସ ଇନ୍ଦରମିତ କୌରଙ୍କୁ ନେଇ ଗଠିତ ତିନି ଜଣିଆ ଖଣ୍ଡପୀଠ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ମାମଲାର ଶୁଣାଣି କରି ଏହି ଚୂଡ଼ାନ୍ତ ସୁଯୋଗ ଦେଇଥିଲେ। ଦୁଇ ପକ୍ଷଙ୍କ ଦ୍ୱାରା ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ ବୋଲି ସହମତି ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶା ଦ୍ୱାରା ଅକ୍ଟୋବର 2018ରେ ଦାଖଲ କରାଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ଶେଷ କରି ଗତ 2 ବର୍ଷରୁ ଟ୍ରିବ୍ୟୁନାଲ ଦୁଇ ପକ୍ଷଙ୍କୁ ଅନ୍ତରୀଣ ବ୍ୟବସ୍ଥା ପାଇଁ ଆପୋଷ ଆଲୋଚନାର ପ୍ରସ୍ତାବ ଦେବା ସତ୍ତ୍ୱେ ଛଅଟି ବୈଠକରେ କୌଣସି ସମାଧାନର ବାଟ ଫିଟି ପାରିନାହିଁ। ପରବର୍ତ୍ତୀଟି ହେଲା ଓଡ଼ିଶାରେ 4000କୁ ଖସିଲା ଆକ୍ଟିଭ କେସ୍, ଚିହ୍ନଟ ହେଲେ 393 ଜଣ କରୋନା ପଜିଟିଭ, 3,21,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ସଂକ୍ରମିତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇ ଚାଲିଛି। ସବୁଜମୟ ହୋଇଯାଇଛି ପୁରା ଓଡ଼ିଶା ମାନଚିତ୍ର, କିନ୍ତୁ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 28ଟି ଜିଲ୍ଲାରୁ 393 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 229 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 164 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,21,196କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,21,196 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4102ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,15,270 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1765 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 61,43,761 ସାମ୍ପଲ ଟେଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା ରାଜ୍ୟରେ ଆଉ ଛଅ ଜୀବନ ନେଲା କରୋନା, ମୃତକଙ୍କ ସଂଖ୍ୟା 1771କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 393 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1771କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3 ଲକ୍ଷ 21,196 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4102ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,15,270 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଦିଲ୍ଲୀ ରାଜରାସ୍ତାରେ 11 ଦିନରେ ଅନ୍ନଦାତାଙ୍କ ଆନ୍ଦୋଳନ। ସରକାରଙ୍କ ସହ କୃଷକଙ୍କ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ଜାରି ରହିଛି ପ୍ରତିବାଦ। ଦିଲ୍ଲୀ ରାଜରାସ୍ତାରେ 11 ଦିନରେ ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ସରକାରଙ୍କ ସହ କୃଷକଙ୍କ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ଜାରି ରହିଛି ପ୍ରତିବାଦ। ଚାଷୀ ନିଜ ଜିଦ୍ରେ ଅଟଳ। ପୁଣି ବିଫଳ ହୋଇଛି ସରକାରଙ୍କ ସହ ଆଲୋଚନା। ବୈଠକରୁ ବାହାରିଲାନି ବାଟ। କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ବି କୌଣସି ନିଷ୍କର୍ଷ ବାହାରି ପାରି ନାହିଁ। ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି। ଆଇନରେ କିଛି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ସଂକେତ ଦେଇଥିଲେ ବି ଏଥିରେ କୃଷକ ସଂଗଠନ ରାଜି ହୋଇନାହାନ୍ତି। ଏହି ବୈଠକ ବିଫଳ ହେବା ପରେ ଆସନ୍ତା 9 ତାରିଖରେ ପୁଣି ଥରେ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଏନେଇ ଚାଷୀ ସଂଗଠନକୁ ପ୍ରସ୍ତାବ ଦିଆଯିବ ବୋଲି କୁହାଯାଇଛି। ତେବେ ଆନ୍ଦୋଳନରେ ଥିବା ବୟସ୍କ ଓ ଶିଶୁମାନଙ୍କ ଘରକୁ ଫେରିଯିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଅନୁରୋଧ କରିଛନ୍ତି। ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମର କହିଛନ୍ତି, ଏମ୍ଏସ୍ପି ଜାରି ରହିବ, ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବାକୁ ପଦକ୍ଷେପ ନିଆଯିବ। ଯାହା ବି ନିଷ୍ପତ୍ତି ନିଆଯିବ, ଚାଷୀଙ୍କ ସ୍ୱାର୍ଥକୁ ଆଖିରେ ରଖି ନିଆଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଆଉ ଏସବୁ ଭିତରେ ଗତକାଲି ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଥିଲେ କୃଷକ ସଂଗଠନ। ଆଜିର ବୈଠକ ଫେଲ୍ ମାରିଥିବାରୁ 8 ତାରିଖର ଭାରତ ବନ୍ଦ ଜୋରଦାର ହେବା ଆଶଙ୍କା ପ୍ରକାଶ ପାଇଛି। ସାରା ଦେଶର ଚାଷୀ ସଂଗଠନର କର୍ମକର୍ତ୍ତା ଏବେ ଦିଲ୍ଲୀ ସୀମାରେ ଆନ୍ଦୋଳନ ପାଇଁ ପହଞ୍ଚିଛନ୍ତି। ଭାରତ ବନ୍ଦ ଡାକରାକୁ ଅନ୍ୟ ସଂଗଠନର ସମର୍ଥନ ମିଳିବାରେ ଲାଗିଛି। ପରବର୍ତ୍ତୀଟି ହେଲା, ଭାରତରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର କମ୍ପାନୀ, ଡିସିଜିଆଇକୁ କଲା ଆବେଦନ। ଭାରତରେ କରୋନା ଭୂତାଣୁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର। ଏନେଇ ଡିସିଜିଆଇ ବା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଡିସେମ୍ବର 4 ତାରିଖରେ ଆବେଦନ କରି ଅନୁମତି ଲୋଡ଼ିଛି ଫାଇଜର। ପୂର୍ବରୁ ଇଂଲଣ୍ଡ ଓ ବାହାରିନରେ ଟିକା ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ଟିକା ଆମଦାନୀ କରି ଦେଶରେ ବଣ୍ଟନ କରିବା ପାଇଁ ଡିସେମ୍ବର 4 ତାରିଖରେ ଦାଖଲ ହୋଇଥିବା ଏହି ଆବେଦନରେ ଫାଇଜର ଇଣ୍ଡିଆ ଏହି ଅନୁମତି ମାଗିଛି। ପରବର୍ତ୍ତୀଟି ହେଲା, ନୀଳାଚଳ ଇସ୍ପାତ କର୍ମଚାରୀଙ୍କୁ ମିଳିଲା 20 କୋଟି ଟଙ୍କା। ଜୀବିକା ହରାଇଥିବା 164 ଜଣ କର୍ମଚାରୀଙ୍କୁ ଛତିଶଗଡ଼ର ନୂଆ ଇସ୍ପାତ କାରଖାନାରୁ ମିଳିଲା ନିଯୁକ୍ତି। ଯାଜପୁର ଜିଲ୍ଲାର କଳିଙ୍ଗନଗର ସ୍ଥିତ ଦ୍ୱିତୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ କାରଖାନାର ହଜାର ହଜାର କର୍ମଚାରୀ ନିଯୁକ୍ତି ହରାଇ ଗତ 10 ମାସ ହେଲା ଦରମା ପାଉନାହାନ୍ତି। ଏହି ସମୟରେ ଏନ୍ଏମ୍ଡିସି କର୍ମଚାରୀଙ୍କ ଦରମା ବାବଦକୁ 20 କୋଟି ଟଙ୍କା ଦେଇଛି। ସେହିଭଳି କାରଖାନା ବନ୍ଦ ହେବା ଯୋଗୁଁ ଜୀବିକା ହରାଇଥିବା କର୍ମଚାରୀଙ୍କ ମଧ୍ୟରୁ 964 ଜଣଙ୍କୁ ଛତିଶଗଡ଼ର ନୂଆ ଇସ୍ପାତ କାରଖାନାରେ ନିଯୁକ୍ତି ଦିଆଯାଇଛି। ଚଳିତ ମାସରୁ ଏହି କର୍ମଚାରୀମାନେ ସେଠାରେ ନିଯୁକ୍ତି ପାଇବେ। ଏହି ଖବର ପ୍ରଚାର ହେବା ପରେ 10 ମାସ ଧରି ଦରମା ପାଇନଥିବା କର୍ମଚାରୀଙ୍କ ମଧ୍ୟରେ ଆଶା ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, ମାଲଗୋଦାମ ବଣିକ ସଂଘର କଠୋର ନିଷ୍ପତ୍ତି। ଏଣିକି ଗୋଦାମରେ ଭେଜାଲ ସାମଗ୍ରୀ ବିକିଲେ ଦୋକାନରେ ଝୁଲିବ ତାଲା। ବନ୍ଦ ହେଲା ଚାରି ସିନ୍ଥେଟିକ୍ ରଙ୍ଗ ଦୋକାନ। ସୋମବାରରୁ 13 ଜଣିଆ ସ୍କ୍ୱାଡର ଯାଞ୍ଚ। ନଭେମ୍ବର ମାସରେ କେବଳ ମାଲଗୋଦାମ ଭିତରୁ କୋଟିଏ ଟଙ୍କାର ଭେଜାଲ ସାମଗ୍ରୀ କମିଶନରେଟ ପୁଲିସ ଜବତ କରିଛି। ଏଣିକି ମାଲଗୋଦାମରେ ଭେଜାଲ ଖାଦ୍ୟ ସାମଗ୍ରୀ କେହି ବିକ୍ରି କଲେ ଗୋଦାମରେ ତାଲା ଝୁଲିବ। ମାଲଗୋଦାମ ଭିତରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ କାରବାର କରିବାକୁ ଅନୁମତି ଦିଆଯିବ ନାହିଁ। ଏଥିପାଇଁ ସୋମବାରଠାରୁ ଏକ 13 ଜଣିଆ ସ୍କ୍ୱାଡ ମାଲଗୋଦାମ ଭିତରେ ନିୟମିତ ଯାଞ୍ଚ କରିବାକୁ ଆଜି ମାଲଗୋଦାମ ବଣିକ ସଂଘ ନିଷ୍ପତ୍ତି ନେଇଛି। ମାଲଗୋଦାମ ବଣିକ ସଂଘର ଏଭଳି କଠୋର ନିଷ୍ପତ୍ତି ପରେ ଅପମିଶ୍ରଣକାରୀ ବ୍ୟବସାୟୀଙ୍କ ଭିତରେ ଛନକା ପଶିଛି।